ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନ ଟ୍ରେନିଂରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ ଅଛି, ଆସନ୍ତୁ ନଜର ପକାଇବା ସକାଳର ହେଡ଼ଲାଇନ୍ସ ଉପରେ। ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏଥିସହିତ ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆମ ଭିଡ଼ିଓ ମିଳିବ ସର୍ବପ୍ରଥମେ। ହିତାଧିକାରୀଙ୍କୁ ମିଳିବ 3 ମାସର ଆଗୁଆ ଭତ୍ତା। କରୋନା ପରିସ୍ଥିତି ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତ କରାଯାଇଛି। ଏହି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ଖୁବ୍ ଶୀଘ୍ର ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ଭତ୍ତା ଅଗ୍ରିମ ଆକାରରେ ଦିଆଯିବ। ଟ୍ୱିଟରକୁ ସରକାର ଦେଲେ ଶେଷ ଚେତାବନୀ। ନୂଆ IT ନିୟମକୁ ନେଇ ସରକାର ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଶେଷ ଚେତାବନୀ ଦେଇଛନ୍ତି। ସରକାର ଭାରତୀୟ ଅଧିକାରୀମାନଙ୍କୁ ନିଯୁକ୍ତି ଦେବାକୁ ଟ୍ୱିଟରକୁ ଶେଷ ସୁଯୋଗ ଦେଇଛନ୍ତି। ଏହା ସହ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଏପରି ନକଲେ ଟ୍ୱିଟରକୁ ପରିଣାମ ଭୋଗିବାକୁ ପଡ଼ିବ। 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାକୁ କାଳବୈଶାଖୀ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏହା ସହ ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ କାଳବୈଶାଖୀ ଭୟ ରହିଥିବା ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଥା ଦେଇ କଥା ରଖିଲେ ଅଭିନେତା ସଲମାନ ଖାନ। ଅଭିନେତା ସଲମାନ ଖାନଙ୍କ ତରଫରୁ ଦିଆଯାଇଥିବା ଆର୍ଥିକ ସହାୟତା ଏବେ ଚଳଚ୍ଚିତ୍ର କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ଆସିବା ଆରମ୍ଭ କରିଛି। ଏନେଇ FWICEର ପ୍ରେସିଡେଣ୍ଟ BN Tiwari ସୂଚନା ଦେଇଛନ୍ତି। କରୋନା ମହାମାରୀ ସମୟରେ ସବୁ ବର୍ଗର ଲୋକେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି। ଏଥିରୁ ବି ବାଦ ପଡ଼ିନାହାନ୍ତି ଚଳଚ୍ଚିତ୍ରର ସହ ସମ୍ପୃକ୍ତ କର୍ମଚାରୀମାନେ। ଏହାକୁ ନଜରରେ ରଖି ଚଳଚ୍ଚିତ୍ର ଅଭିନେତା ସଲମାନ ଖାନ ଦେଶରେ 25,000 ଚଳଚ୍ଚିତ୍ର କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଥିଲେ। ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଖୁସି ଖବର। ବିଏସ୍ଏନ୍ଏଲ୍ ତାର ଦୁଇଟି ରିଚାର୍ଜ ପ୍ଲାନ୍ରେ ପରିବର୍ତ୍ତନ କରିଛି। କମ୍ପାନୀ ତରଫରୁ 499 ଟଙ୍କିଆ ଓ 198 ଟଙ୍କିଆ ପ୍ଲାନ୍ରେ ପରିବର୍ତ୍ତନ କରିଛି। 499 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଅଧିକ ଲାଭ ଆଣିଥିବା ବେଳେ 198 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଲାଭ କମାଇ ଦିଆଯାଇଛି। 499 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ ଏବେ ପ୍ରତିଦିନ 2 GB data ଦିଆଯାଉଛି। ପୂର୍ବରୁ କେବଳ ଏହା ଦୈନିକ 1 GB data ଦିଆଯାଉଥିଲା। ସେହିଭଳି ପ୍ରଥମେ ବୈଧତା 84 ଦିନ ଥିବାବେଳେ ଏବେ ଏହାକୁ 90 ଦିନକୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ପୂର୍ବଭଳି ଅସୀମିତ କଲ୍ ଏବଂ ଦୈନିକ 100 ମେସେଜ କରିପାରିବେ। ସୋନୁକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ହ୍ୟୁମା କୁରେଶୀ। ବଲିଉଡ ଅଭିନେତ୍ରୀ ହ୍ୟୁମା କୁରେଶୀ ସୋନୁ ସୁଦଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏହା ଶୁଣି ନିଜେ ଲାଜେଇ ଯାଇଛନ୍ତି ସୋନୁ ସୁଦ। ଏକ ସାକ୍ଷାତକାରରେ ସୋନୁ ସୁଦ କହିଛନ୍ତି, ଟିକେ ଅଧିକ ହୋଇଗଲା। ସେ କହିଛନ୍ତି, ହ୍ୟୁମା ବହୁତ ଦୟାଳୁ। ଯଦି ସେ ଭାବୁଛନ୍ତି ଯେ ମୁଁ ଏହି ସମ୍ମାନ ପାଇଁ ଯୋଗ୍ୟ, ତାହେଲେ ନିଶ୍ଚିତ କିଛି ଭଲ କରିଥିବି। କିନ୍ତୁ ମୁଁ ଏଥିରେ ତାଙ୍କ ସହ ସହମତ ନୁହେଁ। ଆମ ପାଖରେ ଜଣେ ଯୋଗ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି। ଏଭଳି ଦାୟିତ୍ୱ ନେବା ପାଇଁ ମୋର ବୟସ ହୋଇନାହିଁ। କରୋନାରେ ପୁଣି ଜଣେ ସାମ୍ବାଦିକ ଦେହାନ୍ତ। ପୁଣି ଜଣେ ସାମ୍ବାଦିକ କରୋନାରେ ଆକ୍ରାନ୍ତ ହୋଇ ଦେହାନ୍ତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ତେଲୁଗୁ ଖବରକାଗଜ ଇନାଡୁ ପ୍ରତିନିଧି କେ କୃଷ୍ଣ ପ୍ରସାଦ ରାଓଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ସେ ପ୍ରାଣ ହରାଇଥିବା ସୂଚନା। ମେ 18 ତାରିଖରୁ ସେ ଅସୁସ୍ଥ ଅନୁଭବ କରୁଥିବାରୁ ପ୍ରଥମେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ହେବାରୁ ବ୍ରହ୍ମପୁର MKCG ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସରିଲା ଭଉଁରୀ, ଆସୁଛି ସ୍ନାନ ପୂର୍ଣ୍ଣିମା। ସରିଲା ଭଉଁରୀ, ଆସୁଛି ସ୍ନାନ ପୂର୍ଣ୍ଣିମା। ଏଠି ପ୍ରଶ୍ନ, କରୋନା ଲହର ଲାଗି ରହିଥିବା ବେଳେ କ'ଣ ଏଥର ବି ବିନା ଭକ୍ତରେ ହେବ ଶ୍ରୀଜୀଉଙ୍କର ସ୍ନାନ ଯାତ୍ରା? ଘୋଷ ଯାତ୍ରାରେ ବି ରଥ ଉପରେ ସିଧାସଳଖ ସାନ୍ନିଧ୍ୟ ପାଇବେନି ଭକ୍ତ। ଏହାକୁ ନେଇ ସଂଶୟ ବଢ଼ୁଥିବା ବେଳେ ପ୍ରଶାସନ କହିଛି, ଅବସ୍ଥା ଦେଖି ବ୍ୟବସ୍ଥା ହେବ। ଏସଡିଜି ରିପୋର୍ଟକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ଏସଡିଜି ଇଣ୍ଡିଆ ର୍ୟାଙ୍କିଙ୍ଗକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶାର ସ୍ଥାନ ତଳକୁ ଖସିବାରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସମାଲୋଚନା କରିଛନ୍ତି। ରାଜ୍ୟରେ ଅପରାଧ ବଢ଼ୁଛି, ଦେଶରେ ତଳ ଆଡ଼ୁ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ରାଜ୍ୟର ନିମ୍ନ ପ୍ରଦର୍ଶନ ରାଜ୍ୟବାସୀଙ୍କ ପାଇଁ ଦୁଃଖଦ ବିଷୟ ବୋଲି ସେ ଅଭିଯୋଗ କରିଛନ୍ତି। 2019ରେ ଏସଡିଜି ଇଣ୍ଡିଆ ର୍ୟାଙ୍କିଙ୍ଗରେ 16ତମ ସ୍ଥାନରେ ଥିବାବେଳେ ଏବେ ଓଡ଼ିଶା 21ତମ ସ୍ଥାନକୁ ଖସି ଆସିଛି। 10ରେ ଉତ୍ତର ପୂର୍ବ ବଙ୍ଗୋପସାଗର ଲଘୁଚାପ। ଆସନ୍ତା 8 ଜୁନ୍ ସୁଦ୍ଧା ସିଆମ ଉପସାଗର ଓ ମ୍ୟାଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସର୍କୁଲେସନ୍ ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବତାରରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର, ଛତିଶଗଡ଼ରେ ମୌସୁମୀକୁ ଟାଣି ଆଣିବାର ସହାୟତା ହେବ। ରାଜ୍ୟରେ 40 ଶିଶୁ ଅନାଥ, 100ରୁ ଅଧିକ ଶିଶୁ ବାପା କିମ୍ବା ମାଆକୁ ହରାଇଲେଣି।
କୋଭିଡର ଦ୍ୱିତୀୟ ଲହରରେ ରାଜ୍ୟରେ ପ୍ରାୟ 40 ଶିଶୁ ଅନାଥ ହୋଇସାରିଲେଣି। ଏହି ଶିଶୁମାନଙ୍କ ବାପା ମାଆଙ୍କୁ ସେମାନଙ୍କ ପାଖରୁ ଛଡ଼ାଇ ନେଇଛି କରୋନା। ଏପରି ଶିଶୁମାନେ ଏବେ ବେସାହାରା ହୋଇପଡ଼ିଛନ୍ତି। ସବୁଦିନ ପାଇଁ ସେମାନଙ୍କ ମୁହଁରେ ହସ ଲିଭାଇ ଦେଇଛି କରୋନା। ଯେଉଁ ବୟସରେ ସେମାନଙ୍କ ଖେଳ ଓ ପାଠରେ ସମୟ ବିତାଇବା କଥା, ସେହି ବୟସରେ ସେମାନେ ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କରିଦେଇଛନ୍ତି। ଅବଶ୍ୟ ଅନାଥ ଶିଶୁଙ୍କୁ ତତ୍କାଳ ସହାୟତା ଦେବା ପାଇଁ ସରକାର ହାତ ବଢ଼ାଇଛନ୍ତି, କିନ୍ତୁ ସେମାନଙ୍କ ଭବିଷ୍ୟତ କ'ଣ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜଧାନୀବାସୀଙ୍କୁ ନିଶ୍ଚିତ ମିଳିବ ଦ୍ୱିତୀୟ ଡୋଜ୍। ରାଜ୍ୟରେ କୋଭିଡ ଟିକା ନେଇ ସଙ୍କଟ ଦେଖାଦେଇଥିବା ବେଳେ ଏହାକୁ ନେଇ ଶନିବାର ଏକ ବଡ଼ ବୟାନ ରଖିଛନ୍ତି ବିଏମ୍ସି କମିଶନର। ରାଜଧାନୀରେ ବାସ କରୁଥିବା ସମସ୍ତ 18ରୁ 44 ବର୍ଷୀୟ ଲୋକଙ୍କୁ ଠିକ୍ ସମୟରେ ଟିକା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ତା ସହ ଯେଉଁମାନେ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସଠିକ୍ ସମୟରେ ଟିକା ଯୋଗାଇ ଦିଆଯିବ ବୋଲି ପ୍ରେସ୍ ମିଟିଂରେ ସୂଚନା ଦେଇଛନ୍ତି ସଞ୍ଜୟ ସିଂ।